ଦୁର୍ଭାଗ୍ୟର ବିଷୟ ଏହିକି ଦେଶ ଓ ରାଜ୍ୟରେ ଗୋ ହତ୍ୟା ଓ ଗୋ ଚୋରାଚାଲାଣ ଦିନକୁ ଦିନ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହା ବିରୁଦ୍ଧରେ ଗୋ ସୁରକ୍ଷା ସମିତିର ନେତୃବୃନ୍ଦ ତଥା ସମାଜସେବୀ ପ୍ରତିବାଦ କରିବା ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ସେପରି ପୂର୍ବ ସୂଚନା ଅନୁସାରେ 19 ଡିସେମ୍ବର ଭୋରରୁ ସ୍ୱାମୀ ନିର୍ମଳାନନ୍ଦ ଗିରି ଓରଫ ରାଜେନ୍ଦ୍ର ଆଚାରୀ, ଜୀବମଙ୍ଗଳ ଅଧିକାରୀ ଓ ତାଙ୍କର କିଛି ସହଯୋଗୀ ଜିଆଇଟି ନିକଟସ୍ଥ ଇନ୍ଦିରାଗୁଡ଼ାଠାରେ ପହଞ୍ଚିଥିଲେ। ସେଠାରେ ମାଂସ ଦୋକାନୀ ଭଳି 4ରୁ 5ଟା ଗାଈ ହତ୍ୟା କରି ମାଂସ ବିକ୍ରି କରୁଛନ୍ତି, ତା ସହିତ ବିଦ୍ୟୁତ୍ ମଧ୍ୟ ଚୋରି କରିଥିବା ଦେଖିବାକୁ ପାଇଥିଲେ। ମାଂସ ବିକିବା ଓ କିଣିବା ଲୋକଙ୍କ ସଂଖ୍ୟା ପ୍ରାୟ 50 ଜଣ ଥିବା ଅନୁମାନ କରିଛନ୍ତି। ଏହି ଖବରକୁ ଗତ ରାତିରୁ ଏସ୍ପି ଓ ଏସ୍ଡିପିଓ କୁ ଅବଗତ କରାଇଥିଲେ ଏବଂ ବାରମ୍ବାର ଫୋନ୍ କରି ମଧ୍ୟ କହିଥିଲେ। ପୋଲିସ ପ୍ରଶାସନ ତରଫରୁ କେହି ପହଞ୍ଚି ନଥିଲେ। ଏହାର ସୁଯୋଗ ନେଇ ଗୋ ହତ୍ୟାକାରୀମାନେ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଏହାପରେ ବାରମ୍ବାର ଜିଲ୍ଲାପାଳଙ୍କୁ ମଧ୍ୟ ଫୋନ୍ କରି ଅବଗତ କରାଇବାରୁ ଜିଲ୍ଲାପାଳ ମହାଶୟ ବିରକ୍ତି ଭାବ ପ୍ରକାଶ କରିଥିବା କହିଛନ୍ତି। ଜିଲ୍ଲାର ପ୍ରଶାସନ ଓ ପ୍ରଶାସନିକ ଅଧିକାରୀମାନଙ୍କ ଏହିପରି କାର୍ଯ୍ୟକଳାପକୁ ଦୁଃଖ ଏବଂ ଦୁର୍ଭାଗ୍ୟ ବୋଲି ପ୍ରକାଶ କରିଥିବା ସହ ଆମେ କାହାକୁ ଅଭିଯୋଗ କରିବା ବୋଲି ପ୍ରଶ୍ନ କରିବା ସହ ସରକାରୀ ଅଧିକାରୀମାନେ ସରକାରଙ୍କ ଗୋହତ୍ୟା ନିରୋଧକ ଆଇନ 1960କୁ ଅବହେଳା କରିଥିବା କହିଛନ୍ତି। ସର୍ବଶେଷରେ ଥାନାରୁ ମୁଦୁଲି ସାର୍, ପଲକା ସାର୍ ଟିମ୍ ସହ ଆସି ବଳକା ମାଂସ ସହ ବ୍ୟବହୃତ ହତିଆରକୁ ଜବତ କରିବା କଥା କହିଛନ୍ତି। ଏହି ଖବର ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପରତା ହେଉଛନ୍ତି ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ସୁଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।